ଭବ୍ୟ ମନ୍ଦିର ଶ୍ରୀରାମଙ୍କ ଦର୍ଶନ ପାଇଁ ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ। ବଲାଙ୍ଗୀରରୁ ଗଡ଼ିଲା ଆସ୍ଥା ଦର୍ଶନ ଟ୍ରେନ୍। ସାଂସଦ ସଙ୍ଗୀତା କୁମାରୀ ସିଂ ଦେଓ କଲେ ଶୁଭାରମ୍ଭ। ତେବେ ବହୁ ବର୍ଷର ସ୍ୱପ୍ନ ସାକାର ହୋଇଛି ସମଗ୍ର ଓଡ଼ିଶାବାସୀଙ୍କ ପାଇଁ। ଦୀର୍ଘ 500 ବର୍ଷ ପରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ସହ ଅଯୋଧ୍ୟାର ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଦିନ ସମଗ୍ର ଓଡ଼ିଶା ରାଜ୍ୟରେ ପର୍ବ ପାର୍ବଣ୍ୟର ପର୍ବ ସହ ଉତ୍ସବ ମହାସମାରୋହ ପାଳନ କରିସାରିଛି, ଯାହା ସେଦିନ ରହିଥିଲା ସମସ୍ତଙ୍କ ପାଇଁ ଐତିହାସିକ ଦିବସ। ଅନ୍ୟପଟେ ସମଗ୍ର ଦେଶ ସହ ଓଡ଼ିଶାବାସୀ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଦର୍ଶନ ପାଇଁ ଭକ୍ତି ଭାବରେ ବିଭୋର ରହୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦି ପ୍ରତ୍ୟେକ ଜିଲ୍ଲା ସହ ଗୋଟେ ଦିନ ଅଯୋଧ୍ୟା ନଗରୀ ମହାପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା, ଆସ୍ଥା ଦର୍ଶନ ଟ୍ରେନ୍ ଚଳାଚଳର ସୁବ୍ୟବସ୍ଥା କରିଛନ୍ତି। 26 ତାରିଖ ଟ୍ରେନ୍ ଅଯୋଧ୍ୟା ଯିବ ଓ ଆସନ୍ତା ମାର୍ଚ୍ଚ 1 ତାରିଖରେ ପ୍ରତ୍ୟାବର୍ତ୍ତନ କରିବ, ଯେଉଁଥିରେ ସର୍ବସାଧାରଣ ସହ ଜନସାଧାରଣ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ ଯାତାୟାତ କରି ଆତ୍ମତୃପ୍ତି ଅନୁଭବ କରିବେ। ତେବେ ଆଜି ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ରେଲୱେ ଷ୍ଟେସନରେ ଆସ୍ଥା ଦର୍ଶନ ବଲାଙ୍ଗୀର ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂ ଦେଓ। ଯାତ୍ରୀଙ୍କ ମଙ୍ଗଳ ମନାସି ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଛନ୍ତି। ଅନ୍ୟପଟେ ଅଯୋଧ୍ୟା ଯାତ୍ରାରେ ସାମିଲ ରହିଥିବା ସମସ୍ତ ଯାତ୍ରୀ ଭବ୍ୟ ମନ୍ଦିର ଦର୍ଶନ ସହ ପ୍ରଭୁ ଶ୍ରୀରାମଙ୍କ ସାନ୍ନିଧ୍ୟ ଲାଭ ପାଇବା ନେଇ ଉଲ୍ଲାସିତ ହୋଇପଡ଼ିଛନ୍ତି, ଭାବ ବିଭୋର ରହିଛନ୍ତି। ଦୀର୍ଘ କାହିଁ କେତେ ଦଶନ୍ଧିର ସ୍ୱପ୍ନ ସାକାର ଫଳରେ ଆଜି ଟ୍ରେନ୍ ପରିସର ଶ୍ରୀରାମ ନାମରେ ପ୍ରକମ୍ପିତ ହୋଇଉଠିଛି। ସେପଟେ ଯାତ୍ରୀଙ୍କ ସୁବ୍ୟବସ୍ଥା ତଥା ସୁରକ୍ଷା ସ୍ଥାନେ ସ୍ଥାନେ ରେଲୱେ ବିଭାଗ ତରଫରୁ ପୋଲିସର କଡ଼ା ବ୍ୟବସ୍ଥା କରାଯାଇଛି, ଯେମିତି କୌଣସି ଅପ୍ରୀତିକର ଘଟଣା ନ ଘଟୁ। ସନ୍ଧାନୀ କୁକୁର ମଧ୍ୟ ସୁରକ୍ଷା ବ୍ୟବସ୍ଥାର ରହିଥିବା ଚିତ୍ର ସାମ୍ନାକୁ ଆସୁଛି। ତେବେ ମହାଆଡ଼ମ୍ବର ସହ ମହାସମାରୋହରେ ଆସ୍ଥା ଦର୍ଶନ ଟ୍ରେନ୍ର ଶୁଭ ଉଦ୍ଘାଟନ ପରେ ହର୍ଷ ଉଲ୍ଲାସର ପରିବେଶ ସୃଷ୍ଟି ହୋଇଛି। ଯାତ୍ରୀଙ୍କ ଖୁସି ଦ୍ୱିଗୁଣିତ ପରିଲକ୍ଷିତ ହୋଇଛି। ସମସ୍ତଙ୍କ ମଧ୍ୟରେ ଏକ ନିଆରା ସୁସମ୍ପର୍କ ପରିଲକ୍ଷିତ ହୋଇଛି। ଅନେକତାରେ ଏକତା, ଭାଇଚାରାର ବାର୍ତ୍ତା ରହିଥିବା ଦୃଶ୍ୟମାନ ହୋଇଛି। ସେପଟେ ଶ୍ରୀରାମ ନାମ ଉଚ୍ଚାରଣ ସହ ବଲାଙ୍ଗୀର ରେଲୱେ ଷ୍ଟେସନ ପରିସର ଲୋକାରଣ୍ୟ ହୋଇଉଠିଛି। ତେବେ ଆଜି ବିଜେପି ଦଳୀୟ ସ୍ତରରେ ସମସ୍ତ କର୍ମକର୍ତ୍ତା, ମହିଳା ମୋର୍ଚ୍ଚା ସହ ସମସ୍ତ କାର୍ଯ୍ୟକର୍ତ୍ତା ସଦସ୍ୟ ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇଛନ୍ତି। ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଶୁଭ ଉଦ୍ଘାଟନ ହୋଇଥିବା ବଲାଙ୍ଗୀର ଆସ୍ଥା ଦର୍ଶନ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ଯାତ୍ରା ସୁଖଦ ହେବା ସହ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେବା ନେଇ ପ୍ରାର୍ଥନା କରିଛନ୍ତି।
କି ବଲାଙ୍ଗୀରରୁ ଟ୍ରେନ୍ ଦର୍ଶନ ନଗର ଯାଉଛି ଆଉ ଆମର ସବୁ କାର୍ଯ୍ୟକର୍ତ୍ତା ମାନେ, ଆମର ପବ୍ଲିକ ବି ଅନେକ ଲୋକ ଯାଉଛନ୍ ଦର୍ଶନ କରବାର ପାଇଁ। ଗୋଟେ ନୂଆ ତୀର୍ଥ ସ୍ଥାନ ନିର୍ମାଣ ହେଇଛି। ଆମର ରାମଲଲାଜୀଙ୍କର ସ୍ଥାପନା ହେଲା 500 ବରଷ ପରେ। ଏତେ ଭବ୍ୟ ମନ୍ଦିରରେ ରାମଲଲାଜୀ ବିରାଜେ ଆଉ ମୁଇଁ ଭାବୁଛି ଏଇଟା ଗୋଟେ ଐତିହାସିକ ଏକ୍ସପିରିଏନ୍ସ ଫର୍ ବଲାଙ୍ଗୀର ଅଲସୋ ଆଉ ସମସ୍ତଙ୍କର ପାଇଁ। ରାମ ମନ୍ଦିର ଫାଇନାଲି ରେଡି ହେଇଗଲା, ଆମେ ଦର୍ଶନ କରିପାରୁଛୁ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।